ଯୋଉ ନିମନ୍ତ୍ରଣ କରି ମହାରାଜାଙ୍କୁ ଡାକିଛନ୍ତି, ସେଥିପାଇଁ ମୁଁ ଅତି ଆନନ୍ଦିତ। କାହିଁକି ସଦା ସର୍ବଦା ମହାରାଜ ନିର୍ଦ୍ଦେଶ ଦେଉଛି, ବେଟି ପଢ଼ାଓ ବେଟି ବଚାଓ ଯୋଜନାରେ ଅର୍ଥରାଶି ପଠାଯାଉଛି, ତାହା ଉଚିତ ଭାବରେ ଖର୍ଚ୍ଚ ହେଉଛି ତ କି କିଛି ଅଭିଯୋଗ ଅଛି? ମହାମନ୍ତ୍ରୀ।
ମହାରାଜ।
ଆଜି ଯେହେତୁ ଆସିଛି ମୁଁ ନିରୀକ୍ଷଣ କରିବା ପାଇଁ, ଅଳିଆ ଆବର୍ଜନାରେ ଭରପୁର ଅଛି।
ମହାରାଜ।
ଏଇ ମହିଳା ବିଦ୍ୟା ମହାବିଦ୍ୟାଳୟର ପଛପଟ।
ମହାରାଜ।
ସେଥିପାଇଁ ଏଇ ବରଗଡ଼ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମୁଁ 500 ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି, ଯଦି ଭଲ ଭାବରେ ଏଇ ଛାତ୍ରୀମାନଙ୍କୁ ଯଦି ପାଠ ନ ପଢ଼ାଇବେ, ତାହେଲେ କଠୋର ଦଣ୍ଡରେ ଦଣ୍ଡବିଧାନ କରିବି। ସେଥିପାଇଁ ମହାବିଦ୍ୟାଳୟର ଯେ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ମୋ ନିର୍ଦ୍ଦେଶ। ଏଇ ବାଳିକାମାନଙ୍କ ପାଇଁ ଗୋଟିଏ ଛାତ୍ର ନିବାସ ଦରକାର।
ମହାରାଜ।
ସେଇଟା ଅତି ଶୀଘ୍ର ହେବ ଏଇ ବିଦ୍ୟାଳୟ ପରିସର ଭିତରେ।
ନିଶ୍ଚିତ ରୂପରେ ମହାରାଜ।
ତାହା ମୋର ଯୋଉ ମନ୍ତ୍ରୀ ଅଛନ୍ତି, ଉଚ୍ଚ ଶିକ୍ଷା ମନ୍ତ୍ରୀ, ତାଙ୍କୁ ମୁଁ ନିର୍ଦ୍ଦେଶ ଦେବି।
ମହାରାଜ।
ଏ ହେଉଛି ମହାରାଜାଙ୍କର ପ୍ରତିଶ୍ରୁତି।
ମହାରାଜ।